आज ही डाउनलोड करें और अपने पसंदीदा शोज का आनंद लें।
କାଲି ଆନନ୍ଦ ଯାହା କଲା ଜମା ଠିକ୍ କଲା।
ହଁ ବାବା, କିନ୍ତୁ କାଲି ଆମେ ଆଉ ଗୋଟେ କଥା ଜାଣିବାକୁ ପାଇଲେ। ଆନନ୍ଦ ଜମାରୁ ବି ଭଲ ପିଲା ନୁହନ୍ତି। ତାଙ୍କ ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଗଲା। ଖାଲି ଆନନ୍ଦ ମୋ ସହିତ ଯେମିତି ବ୍ୟବହାର କଲେ, ଯିଏ ଯାହାକୁ ଭଲ ପାଉଥିବ କେବେ ସେମିତି ବ୍ୟବହାର କରିବନି।
ସେସବୁ ମୁଁ ବୁଝିପାରୁଛି ବେଟା। ସେଭଳିଆ ମେଣ୍ଟାଲିଟିର ପିଲା ସହିତ ତୁ ତୋ ଲାଇଫ୍ ସେଟଲ୍ କରିପାରିନଥାନ୍ତୁ।
ହେ ଭଗବାନ, ଏବେ ଏସବୁ କଥା ଆଲୋଚନା କରିବାର ସମୟ ନୁହେଁ ଶୁଭ। ତୁ ମୋ ସାଙ୍ଗରେ ଚାଲିଲୁ। ଆମେ ଚାହୁଁନୁ ତୁ ଏଠି ରହୁ ବୋଲି, ବୁଝିଲୁ? ଚାଲ।
ମା, ମୁଁ ଅକ୍ଷୟଙ୍କ କଥା ଭାବି ଏଠି ରହିବାକୁ କହୁନି। ସିଏ ବି ତାଙ୍କ ମନ କଥା କହିସାରିଛନ୍ତି। ମୁଁ ଏଠି ଆଦ୍ୟା ପାଇଁ ରହିବାକୁ ଚାହୁଁଛି। ତମେ ଜାଣିଛ ନା ମା, ମୁଁ ଆଦ୍ୟାକୁ କେତେ ଭଲ ପାଏ। ପ୍ଲିଜ୍ ମୋତେ ଯିବାକୁ ବାଧ୍ୟ କରନି। ଆଉ ତା ଛଡ଼ା ତାକୁ ଏଭଳି କଣ୍ଡିସନରେ ଛାଡ଼ି ମୁଁ ଯିବାକୁ ଚାହୁଁନି। ପ୍ଲିଜ୍ ବାବା, ପ୍ଲିଜ୍ ମା।
ଶୁଭ, ତୁ ଏଠି କୋଉ ଅଧିକାରରେ ରହିବୁ କହିଲୁ? ଲୋକେ କ'ଣ କହିବେ? ଶୁଭ, ଆମ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତୁ କାହାକୁ ମୁହଁ ଦେଖେଇ ପାରିବୁନି ମା। ଜାଣି ଶୁଣିକି ନିଜ ଭବିଷ୍ୟତ କାହିଁକି ନଷ୍ଟ କରୁଛୁ? ନିଜ ଜୀବନକୁ କାହିଁକି ଅନ୍ଧାର କରୁଛୁ ଶୁଭ? ଆମ କଥା ମାନ ମା, ଚାଲ ଆମେ ଏଠୁ ଚାଲିଯିବା, ଚାଲ।
ଦାଢ଼ିବାଲା ଫ୍ରେଣ୍ଡ, ଡକ୍ଟର ଆଣ୍ଟି କ'ଣ ତାଙ୍କ ଘରକୁ ଚାଲିଯିବେ କି? ମୁଁ ଶୁଣିଲି ତାଙ୍କ ବାପା ମା ତାଙ୍କୁ ନେବା ପାଇଁ ଆସିଛନ୍ତି।
ଆଦ୍ୟା, ତମେ ଏ କଥା କୋଉଠୁ ଶୁଣିଲ?
ମୁଁ ସିନା ସୁପ୍ରିୟା ଆଣ୍ଟିଙ୍କ ପାଖରେ ଥିଲି, କିନ୍ତୁ ମୋ ମନ ଆଉ କାନ ଡକ୍ଟର ଆଣ୍ଟିଙ୍କ ପାଖରେ ଥିଲା। ଆଉ ମୁଁ ଏଇ କଥା ବି ଶୁଣିଛି, ତମେ ମୋ ଜୀବନ ବଞ୍ଚାଇବା ପାଇଁ ଡକ୍ଟର ଆଣ୍ଟିକୁ ସିନ୍ଦୁର ପିନ୍ଧାଇ ମ୍ୟାରେଜ କରିଛ। ତମେ ଯଦି ଡକ୍ଟର ଆଣ୍ଟିକୁ ମ୍ୟାରେଜ କରିଛ, ତାହେଲେ ତ ସେ ଏଇଠି ରହିବା କଥା, ଆମ ସାଙ୍ଗରେ, ଆମ ଘରେ।
ତମେ ଏସବୁ ବିଷୟରେ ଚିନ୍ତା କରନି ଆଦ୍ୟା। ତମ ଡକ୍ଟର ଆଣ୍ଟି ଏଇଠି ରୁହନ୍ତୁ କି ତାଙ୍କ ଘରେ ରୁହନ୍ତୁ, ତାଙ୍କ ସହିତ ତମେ ଦେଖା କରିବା ପାଇଁ ମୁଁ ମନା କରିବିନି। ତମେ ଯେତେବେଳେ ଚାହିଁବ ତାଙ୍କ ସହିତ ଦେଖା କରିପାରିବ ଆଉ ତାଙ୍କ ପାଖରେ ବି ରହିପାରିବ, ବୁଝିଲ?
ନାଇଁ ଦାଢ଼ିବାଲା ଫ୍ରେଣ୍ଡ, ସେ ଏଇଠି କାହିଁକି ରହିପାରିବେନି?
ଆଦ୍ୟା, ମୋତେ ମୋ ଘରକୁ ଫେରିଯିବାକୁ ପଡ଼ିବ। ମୁଁ ଏଠି ରହେ ବୋଲି ମୋ ବାପା ମା ଚାହୁଁନାହାନ୍ତି। ସେମାନଙ୍କର ଜିଦ୍, ମୁଁ ମୋ ଘରକୁ ଫେରିଯାଏ। ହେଲେ ତୁ ମନ ଦୁଃଖ କରେନି। ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ତୋତେ ଦେଖା କରିବା ପାଇଁ ସବୁଦିନ ଆସିବି। ଆଉ ତୋର ଯେତେବେଳେ ବି ଇଚ୍ଛା ହବ, ତୁ ମୋତେ ବି ଦେଖା କରିବାକୁ ଯାଇପାରିବୁ।
ଡକ୍ଟର ଆଣ୍ଟି, ତମେ ଯାଅନି ନା ପ୍ଲିଜ୍। ତମେ ଡକ୍ଟର ଆଣ୍ଟିଙ୍କୁ ନିଅନି। ଡକ୍ଟର ଆଣ୍ଟିଙ୍କ ବିନା ମୋତେ ଭଲ ଲାଗିବନି। ପ୍ଲିଜ୍ ଡକ୍ଟର ଆଣ୍ଟିଙ୍କୁ ନିଅନ୍ତୁନି।